ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଡବଲ ଇଞ୍ଜିନ୍ ସରକାର ଆୟୋଜନ କରୁଛନ୍ତି ଉତ୍କର୍ଷ ଓଡ଼ିଶା କନକ୍ଲେଭ। ସରକାରଙ୍କର ଏହି ଉଦ୍ୟମ ପଛରେ ରହିଛି ପ୍ରଧାନମନ୍ତ୍ରୀଙ୍କର ସକ୍ରିୟ ସହଯୋଗ। ସେଇଥିପାଇଁ ଦେଶ ବିଦେଶରୁ ଓଡ଼ିଶା ଛୁଟି ଆସିଛନ୍ତି ନିବେଶକ। ପ୍ରଥମ ଦିନରେ 4 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ଚୁକ୍ତି ହୋଇଛି। 100ରୁ ଅଧିକ ନିବେଶକ ଓଡ଼ିଶାରେ ପୁଞ୍ଜି ନିବେଶ ଆଗ୍ରହ ଦେଖାଇଛନ୍ତି। ଓଡ଼ିଶାରେ ଅଦାନୀ ଗ୍ରୁପ 2.28 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ଆଗେଇ ଆସିଛି। ସେହିପରି ବେଦାନ୍ତ ଗ୍ରୁପ 1 ଲକ୍ଷ କୋଟି, ଜେଏସ୍ଡବ୍ଲ୍ୟୁ 40,000 କୋଟି ଟଙ୍କା ପୁଞ୍ଜି ନିବେଶ କରିବ। ପେଟ୍ରୋକେମିକାଲ କ୍ଷେତ୍ରରେ ଇଣ୍ଡିଆନ୍ ଅଏଲ୍ 70,000 କୋଟି ଟଙ୍କାର ନିବେଶ କରିବ। ଗୋପାଳପୁରରେ ଅକ୍ଷୟ ଶକ୍ତି କ୍ଷେତ୍ରରେ 20,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବ ଆବାଡା ଗ୍ରୁପ। ଦ୍ରୁତ ଶିଳ୍ପାୟନ ଜରିଆରେ ରାଜ୍ୟରେ 3.5 ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ପାଲଟିଛି ଓଡ଼ିଶା।